ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଜୀବନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆସିକି ଆଜି ପହଞ୍ଚିଗଲି ଭଦ୍ରକର କାଳୀପୂଜା ଦେଖିବାକୁ। ଭଦ୍ରକ କାଳୀପୂଜା ତ ବହୁତ ଫେମସ୍। ଆପଣ ଦେଖିଲେ ଗେଟ୍ଟା କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଗେଟ୍ କେମିତି ହେଇଛି, କ'ଣ ଠାକୁର ଅଛନ୍ତି, ଆପଣମାନେ ଦେଖନ୍ତୁ। ଏଇ ଗେଟ୍ଟା କେତେ ସୁନ୍ଦର କରିଛନ୍ତି, ଏଙ୍କଡ଼ରେ ହେଇଛି। ଯେଉଁମାନେ ଆପଣଙ୍କର ଜାଣିଥିବେ ଟୋକେଇ ସବୁ ବୁଣା ହୁଏ, ଆଉ ସେଇଥିରେ କରିଛନ୍ତି। ଆଉ ମସ୍ତ ହେଇଛି ଏଇ ଗେଟ୍ଟା। ଆଉ ଠାକୁର ବି ସେଇଭଳି ହେଇଛନ୍ତି, ଆଉ ମାଆଙ୍କ ଆଶୀର୍ବାଦ ସେମାନେ କରିଛନ୍ତି। ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋତେ ଏଇ ଗେଟ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ମୋତେ ଏକ ନମ୍ବର ଲାଗିଲା। ଚାଲନ୍ତୁ ଦେଖିବା ଆଗକୁ ଆଉ କେଉଁଟା କ'ଣ ଲାଗୁଛି, ଆପଣମାନେ ଦେଖିକି କହିବେ। ଏଇଟା ମୁଁ ଦେଖିବାରେ ସେକେଣ୍ଡ ଆମର ଠାକୁର ତ, ଆଉ ତାର ପ୍ୟାଣ୍ଡେଲଟା ବି ବହୁତ ବଢ଼ିଆ ହେଇଛି। ଆଉ ତା ଭିତରେ ଚାଲନ୍ତୁ ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି। ଇଏ ହେଉଛି ରେଲୱେ ଷ୍ଟେସନର, ମାନେ ଭଦ୍ରକରୁ ରେଲୱେ ଷ୍ଟେସନକୁ ଗଲାବେଳକୁ ଡାହାଣ ସାଇଡ଼୍ରେ ପଡ଼ିବ, ଟିକେ ଭିତରକୁ ଆସିକି। ତ ଠାକୁର ବହୁତ ବଢ଼ିଆ କରିଛନ୍ତି। ଆଉ ମୋତେ ଦେଖା ହେଇଗଲାଣି ଏବେଠୁ ବାଉରବାଡ଼ି ବହୁତ ବଢ଼ିଆ ହେଇଛନ୍ତି। ଚାଲନ୍ତୁ ଆମେ ଦେଖିବା। ଆଉ ଭିଡ଼ ତ ବହୁତ ହେଇଛି। ଚାଲନ୍ତୁ ଆପଣ ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି।
ଭାବଂ ଭବାନୀ ଚୈତନ୍ୟ।
ଦୌଡ଼ି ଦୌଡ଼ିକି ଆସ, ଜଲ୍ଦି ଜଲ୍ଦି।
ଛୋଟ ପିଲାଙ୍କୁ ଜମା ହାତ ଛଡ଼ା କରନ୍ତୁ ନାହିଁ। ଛୋଟ ପିଲାଙ୍କୁ ଜମା ହାତ ଛଡ଼ା କରନ୍ତୁ ନାହିଁ। ମା ମାନେ, ମହିଳାମାନେ ନିଜ ଭେଣ୍ଡି ସ୍ୱର୍ଣ୍ଣ ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ। ଭିଡ଼ ଭିତରେ ମୋବାଇଲ ଚୋର ପକେଟ ମାର ଥାଇପାରେ। ଭିଡ଼ ଭିତରେ ମୋବାଇଲ ଚୋର ପକେଟ ମାର ଥାଇପାରେ। ଅଯଥା ଗହଳି କରନ୍ତୁ ନାହିଁ।